ବନ୍ଦେ ସଂସ୍କୃତ ମାତରମ୍। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ସମସ୍ତଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଯାଇଛି ଓଡ଼ିଶାରେ। ଆପଣମାନଙ୍କର ପାଇଁ ପ୍ରଥମ ଥର ଏହି ସୁଯୋଗ ଆପଣମାନେ ଉପଭୋଗ କରନ୍ତୁ। ଆମେ ଦେଖିଅଛୁ ଯେ ସଂସ୍କୃତ ଭାଷାରେ ଯେତେ ସବୁ ୟୁଟ୍ୟୁବରେ ଚ୍ୟାନେଲ୍ ଗୁଡ଼ିକ ଅଛି, ସେଇ ସଂସ୍କୃତ ଭାଷାରେ ତାକୁ ବ୍ୟାଖ୍ୟା କରୁଛନ୍ତି। ସେଇ ଚ୍ୟାନେଲ୍ ଗୁଡ଼ିକ କେବଳ ହିନ୍ଦୀ ଭାଷା ମାଧ୍ୟମରେ ଅଥବା ସଂସ୍କୃତ ଭାଷା ମାଧ୍ୟମରେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସଂସ୍କୃତ ଭାଷାରେ ଥିବା ବିଷୟବସ୍ତୁ ପାଠ୍ୟକ୍ରମକୁ କୌଣସି ଚ୍ୟାନେଲ୍ ଗୁଡ଼ିକ ଓଡ଼ିଆ ଭାଷାରେ ଠିକ୍ ଭାବରେ ବ୍ୟାଖ୍ୟା କରିନାହାନ୍ତି। ଉଦାହରଣ ସ୍ୱରୂପ ଆମର ମୁଖ୍ୟ ବିଷୟବସ୍ତୁ ହେଉଛି ସମସ୍ତଙ୍କର ପାଇଁ ମୁଖ୍ୟ ବିଷୟବସ୍ତୁ ସମସ୍ତଙ୍କର ପାଇଁ ଯାହା ରହିଅଛି, ସେଇଟା ହେଉଛି UGC NET JRF Sanskrit 25 code। ତ ସଂସ୍କୃତ 25 କୋଡ଼୍ କହିଲେ ପିଲାମାନଙ୍କର ମନରେ ଗୋଟିଏ ଛନକା ପଶିଯାଏ, କାହିଁକି ନା ସେଇଟା ସଂସ୍କୃତ ଭାଷାରେ ଥାଏ। ତାକୁ ବୁଝିବା ପାଇଁ ଆମର ଓଡ଼ିଆରେ କୌଣସି ଚ୍ୟାନେଲ୍ ନାହିଁ। ଯଦିଓ ବୁଝାଯାଉଛି, ଆମକୁ ହିନ୍ଦୀ ଚ୍ୟାନେଲ୍ ଦେଖିବାକୁ ପଡ଼ୁଛି, ନହେଲେ ସଂସ୍କୃତ ଚ୍ୟାନେଲ୍ ଦେଖିବାକୁ ପଡ଼ୁଛି। ଫଳରେ ଆମେ ଅଳ୍ପ ବହୁତ ଯାହା ବୁଝୁଛୁ ତାହା ବୁଝୁଛୁ। ଏଇଟା ସମସ୍ତଙ୍କର ପାଇଁ, ଆମର ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ପାଇଁ, ଯେଉଁମାନେ ନେଟ୍କୁ ଆଶା କରୁଛନ୍ତି, ଯେଉଁମାନେ JRF ଆଶାୟୀ ଅଟନ୍ତି, ଯେଉଁମାନେ ହାୟର ସ୍ତରରେ ସଂସ୍କୃତ ଭାଷାରେ କିଛି କରିବା ପାଇଁ, କିଛି ଏକ୍ଜାମିନେସନ୍ ଦେବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କର ପାଇଁ ସମସ୍ୟା ସୃଷ୍ଟି କରୁଛି। ତେଣୁକରି ସେ ସଂସ୍କୃତ ଭାଷାର ଭଲ ଭାବରେ ବୁଝିବା ପାଇଁ ଆମକୁ ଆମର ଓଡ଼ିଆ ଭାଷାରେ ଜାଣିବା ଦରକାର। ତେଣୁ ଆଜି ଏସବୁ ଚିନ୍ତା କରିକି ମୁଁ ମୋର ନୂତନ ଚ୍ୟାନେଲ୍ ଗୋଟିଏ ଖୋଲିଲି। ସେ ଚ୍ୟାନେଲ୍ ହେଉଛି ଆପଣମାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ, ମା ସରସ୍ୱତୀଙ୍କର ଆଶୀର୍ବାଦରୁ ସେ ଚ୍ୟାନେଲ୍ର ନାଁ ମୁଁ ଆଜି ଦେବାକୁ ଚାହିଁଛି ସଂସ୍କୃତ ଉତ୍କଳିକା। ଏଇ ଚ୍ୟାନେଲ୍ର ବିଶେଷତ୍ୱ ହେଲା ସଂସ୍କୃତ। ସର୍ବପ୍ରଥମେ ଆମର ମୁଖ୍ୟ ବିଷୟ ହେଲା ସଂସ୍କୃତ। ଆମେ ସଂସ୍କୃତକୁ ଜାଣିବା, ସଂସ୍କୃତକୁ ବୁଝିବା। ଏ ଯେଉଁ ସଂସ୍କୃତ କାମରେ ଆସିବ, କିଭଳିଆ ସଂସ୍କୃତ କାମରେ ଆସେ। ଆମେ ସ୍ପୋକନ୍ ସଂସ୍କୃତ କଥା କହୁନାହୁଁ, ଆମେ କହୁଛୁ ନେଟ୍ JRFରେ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକ ଅଛି, ସାଂଖ୍ୟ, ଦର୍ଶନ, ବେଦାନ୍ତ, ବ୍ୟାକରଣ, ମୀମାଂସା, ଏସବୁ ଗୁଡ଼ାକ ଯେଉଁ ଅଛି, ତାକୁ ଆମେ କିଭଳି ଭାବରେ ଓଡ଼ିଆ ଭାଷାରେ ଶୁଣିବା ଏବଂ ଭଲ ଭାବରେ ବୁଝିବା, ଯାହାକୁ ଗଲେ ଏକ୍ଜାମରେ ସମ୍ୟକ ଭାବରେ କରିପାରିବା, ସେଇଟା ଆମର ମୁଖ୍ୟ ବିଷୟ। ତେଣୁକରି ଏଇ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ସେଇଟା ଯେ କିଭଳି ଭାବରେ ପିଲାମାନେ ଠିକ୍ ଭାବରେ ସଂସ୍କୃତକୁ ବୁଝିପାରିବେ, ସଂସ୍କୃତରେ ଥିବା ନେଟ୍ JRF କୋଡ଼ରେ ଥିବା, ନେଟ୍ JRF ସିଲାବସ୍ରେ ଥିବା ସଂସ୍କୃତ ବହିମାନଙ୍କୁ, ସଂସ୍କୃତ ବିଷୟବସ୍ତୁମାନଙ୍କୁ, ସଂସ୍କୃତ କରିକୁଲମ୍ ବା ପାଠ୍ୟକ୍ରମକୁ ଭଲ ଭାବରେ ହୃଦୟଙ୍ଗମ କରିପାରିବେ ଏବଂ 100ରୁ 100 ପରଫର୍ମାନ୍ସ ଦେଇପାରିବେ। ସେଇ ଚିନ୍ତା କରିକି ସେଇଟା ହେଉଛି ଏଇ ଆମ ସଂସ୍କୃତ ଉତ୍କଳିକା ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଚ୍ୟାନେଲର ନାଁ ମଧ୍ୟ ସେଇଭଳି ଦିଆଯାଇଛି। ଦେଖନ୍ତୁ ବନ୍ଧୁଗଣ, ପ୍ରିୟ ଛାତ୍ରମାନେ, ପ୍ରଥମେ ସଂସ୍କୃତ, ତ ସେଇ ସଂସ୍କୃତକୁ ଉତ୍କଳ ଭାଷାରେ ବା ଓଡ଼ିଆ ଭାଷାରେ ଆମେ ବୁଝିବା, ସଂସ୍କୃତର ଭିତରକୁ ଭିତରକୁ ଯିବା, ସଂସ୍କୃତରେ ଯାହା ଅଛି ତାକୁ ଯେମିତି ଭାବରେ ସେ ବୁଝିବା। ତେଣୁକରି ତା'ର ନାଁ ଦିଆଗଲା ସଂସ୍କୃତ ଉତ୍କଳିକା। ସଂସ୍କୃତକୁ ଓଡ଼ିଆ ଭାଷାରେ ବୁଝାଯିବ, ତେଣୁକରି ତା'ର ନାଁ ହେଲା ସଂସ୍କୃତ ଉତ୍କଳିକା। ଆଜି ଏଇ ଗୁରୁବାରରେ ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ଯଦି ସାହାଯ୍ୟ ହେବ, ସହଯୋଗ ହେବ, ଆଶୀର୍ବାଦ ରହିବ, ତାହେଲେ ଆଗାମୀ ଦିନରେ ମୁଁ ଚେଷ୍ଟା କରିବି ସଂସ୍କୃତକୁ ଓଡ଼ିଆ ଭାଷାରେ, ସଂସ୍କୃତ ବିଷୟବସ୍ତୁ ଯେଉଁ ନେଟ୍ JRF ଅଛି, ତାକୁ ଓଡ଼ିଆ ଭାଷାରେ ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପିତ କରିବି। ଏତିକି ମୋର କାମନା। ୟା ସହ ପରବର୍ତ୍ତୀ ପର୍ଯ୍ୟାୟରେ ଫାଷ୍ଟ ପେପର୍ ଯେଉଁ ଅଛି, ନେଟ୍ JRFର ପ୍ରଥମ ପେପର୍ ଯେଉଁ ଅଛି, ତାକୁ ବି ଆମେ ହିନ୍ଦୀରେ ଶୁଣୁଛୁ ଅଥବା ଇଂରାଜୀରେ ଶୁଣୁଛୁ, ତାକୁ ମଧ୍ୟ ଓଡ଼ିଆ ଭାଷାରେ ଆମେ ବୁଝେଇବା ପାଇଁ ଚେଷ୍ଟା କରିବୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କର ସମ୍ମୁଖରେ ଯେମିତି କୌଣସି ସମସ୍ୟା ନ ରହିବ, ଆପଣ ଯେମିତି ବିଷୟକୁ ବୁଝିପାରିବେ ଏବଂ ସେଇ ନେଟ୍ ପରୀକ୍ଷାରେ 100 ଟୁ 100% ନିଜର ପରଫର୍ମାନ୍ସ ଦେଇପାରିବେ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆପଣମାନଙ୍କ ପାଇଁ ଆମେ ଅଛୁ। ଆମେ ଯଦି ସଂସ୍କୃତ ଆଗକୁ ଗଲେ ଓଡ଼ିଆ ଭାଷୀ ମଧ୍ୟ ଆଗକୁ ଯିବେ, ଆପଣମାନେ ଆଗକୁ ଯିବେ। ତେଣୁକରି ଆପଣମାନେ ଆଗକୁ ଗଲେ ସଂସ୍କୃତ ଆଗକୁ ଯିବ। ଏଇ ଲକ୍ଷ୍ୟ ଆମର ରଖିକି ଆମେ ଏଇ ଚ୍ୟାନେଲକୁ, ସଂସ୍କୃତ ଉତ୍କଳିକା ଚ୍ୟାନେଲକୁ